ବହୁଚର୍ଚ୍ଚିତ ନବ ଦାସ ମାମଲାରେ ଗୋପାଳ ଦାସଙ୍କୁ ଆଜି ଗୁଜରାଟରେ ହିଁ ନାର୍କୋ ଟେଷ୍ଟ କରାଯାଇଥିଲା। କିନ୍ତୁ ନାର୍କୋ ଟେଷ୍ଟ ରିପୋର୍ଟକୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି, କ'ଣ କହିବେ ଗୋପାଳ, କ'ଣ ସତ କହିବେ। କିନ୍ତୁ ନାର୍କୋ ଟେଷ୍ଟରେ ଯେଉଁ ନାର୍କୋ ଟେଷ୍ଟ କରାଯାଇଛି ସେଥିରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଛି। ତ ଇଞ୍ଜେକ୍ସନ୍ ଦିଆଗଲା ପରେ ବର୍ତ୍ତମାନ ସେ ଚେତାଶୂନ୍ୟରେ ଅଛନ୍ତି, ଅଚେତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଚେତା ଆସିନାହିଁ। ତ କୁହାଯାଉଛି କି ଚେତା ଆସିବାକୁ ସମୟ ଲାଗିପାରେ। ତେଣୁ ଯେଉଁ ନାର୍କୋ ଟେଷ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ ଓଡ଼ିଶାବାସୀ, କ'ଣ ସତ ବାହାରିବ, ସତ ବାହାରିବ କି ନାହିଁ? ଯେଉଁ ଗୁଜରାଟ ଯାଇଛନ୍ତି, ଗୁଜରାଟ ପଛରେ କିଛି କାରଣ ରହିଛି କି? ନାର୍କୋ ଟେଷ୍ଟ, ପଲିଗ୍ରାଫି ଟେଷ୍ଟ ଯେଉଁ ରହିଛି, ତ ତା ଭିତରେ କିଛି ମସୁଧା ରହିଛି କି? କ୍ରାଇମବ୍ରାଞ୍ଚ କିଛି ଗୋଳମାଳ କରୁଛି କି? ସରକାରଙ୍କ ତରଫରୁ କିଛି ଗୋଳମାଳ କରାଯାଉଛି କି ଲୁଚେଇ ଦେବା ପାଇଁ, ଛପେଇ ଦେବା ପାଇଁ? ତ ତାହା ବି ହେଇଥାଇପାରେ। ଯେଉଁ ନାର୍କୋ ଟେଷ୍ଟ କଥା କୁହାଯାଉଛି, ନାର୍କୋ ଟେଷ୍ଟରେ ବି କିଛି ବି ଗୋଳମାଳ ହୋଇଥାଇପାରେ। ନାର୍କୋ ଟେଷ୍ଟରେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଛି, ବଡ଼ ଧରଣର ଗୋଳମାଳ ବି ହୋଇଥାଇପାରେ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚେତା ଆସିନାହିଁ। କିନ୍ତୁ ଆହୁରି ଗୋଟେ କଥା ବି କୁହାଯାଇପାରିବ, କାରଣ ଚେତା ବି ବହୁତ ଟାଇମ୍ରେ ଲେଟ୍ରେ ବି ଆସେ। କାରଣ ଯେଉଁ ତାଙ୍କୁ ଅଚେତ ଅବସ୍ଥା କରାଯାଇଥାଏ, ତ ଅଚେତ ଅବସ୍ଥା ପରେ ହିଁ ତାଙ୍କ କିଛି ସମୟ ପରେ ହିଁ ଚେତା ଆସିଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ତ କିଛି ବି କହିହେବନି, ଯେହେତୁ ବର୍ତ୍ତମାନ ସୁଦ୍ଧା ଚେତା ଆସିନାହିଁ। ଆସିଲା ପରେ ହିଁ ଜଣାପଡ଼ିବ ଆଉ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ରହିଛନ୍ତି ଆଉ କେମିତି ଅଛନ୍ତି ଗୋପାଳ ବର୍ତ୍ତମାନ।